ଆମର ତିନି ସ୍ତରରେ ଏବେ ଆମ ପଦକ୍ଷେପ ଅଛି। ଫାର୍ଷ୍ଟ ହେଉଛି ଯାହା ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ରେ ଆପଣ ଜାଣିଥିବେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଯାହା ଚାଲୁଛି, ଏଇଟା ଫୁଲ୍ ଫୋର୍ସରେ ଚାଲୁଛି। ଏବେ ଫାଇନ୍ ଆମାଉଣ୍ଟ ବି 2000 ହେଇଯାଇଛି। ଆପଣ ନିଜେ ବି ଯାଇଥିଲି, ସପ୍ ସିଲ୍ ଯାହା ଆମେ ଛିଣ୍ଡ କିଛି ଏରିଆରେ କରିଛୁ। ତ ସେ ଆମ ପ୍ରିଭେନ୍ସନ୍ ପାଇଁ ଆମେ ଫୁଲ୍ ଏଫର୍ଟସ୍ ନେଉଛୁ। ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି, ଯେଉଁମାନେ କିଛି ପର୍ଟିକୁଲାର ଷ୍ଟେଟ୍ରୁ ଆସୁଛନ୍ତି ତାଙ୍କୁ RT-PCR report ଆମେ ମ୍ୟାଣ୍ଡେଟରୀ କରିଛୁ। ତା ଛଡ଼ା ଆମର ସେକେଣ୍ଡ ସ୍ତର ହେଉଛି ଅର୍ଲି ଡିଟେକ୍ସନ୍। ତ ଯେଉଁ ଏରିଆରେ ପଜିଟିଭ୍ ବାହାରୁଛନ୍ତି ସେ ଏରିଆଟା, ନହେଲେ ଯେଉଁମାନେ ପଜିଟିଭ୍ ବାହାରିଲେ ତାଙ୍କର ଏକ୍ସଟେନ୍ସିଭ୍ କଣ୍ଟାକ୍ଟ ଟ୍ରେସିଂ ଚାଲୁଛି ଆଉ ସେମାନଙ୍କର RT-PCR test ଆମେ କରୁଛୁ। ସବୁ ସେଠି ଅର୍ଲି ଡିଟେକ୍ସନ୍ ଆମେ କରିପାରିବା। ଆଉ ଥର୍ଡ଼ ଆମର ହେଉଛି ଆକ୍ଚୁଆଲ୍ ଟ୍ରିଟମେଣ୍ଟ। ତ ଯେଉଁମାନେ ଆକ୍ଚୁଆଲ୍ ପଜିଟିଭ୍ ବାହାରିଲେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଆମର ଜେପିରେ ଟ୍ରିଟମେଣ୍ଟ ହେଉଛି, ଶାନ୍ତିରେ ଆରମ୍ଭ ହେଇଗଲାଣି। ତାପରେ ଯେଉଁମାନେ ଏସିମ୍ପଟୋମାଟିକ୍ ଅଛନ୍ତି କିନ୍ତୁ ଘରେ ଆଇସୋଲେସନ୍ ରହିପାରିବେନି, ତାଙ୍କ ପାଇଁ ବି ଏବେ ଅଲଗା ବ୍ୟବସ୍ଥା ଆମେ କରିଦେବା। ଆଉ ଯେଉଁମାନେ ଘରେ ବି ଅଛନ୍ତି ତାଙ୍କର ବି ହୋମ୍ ଆଇସୋଲେସନ୍ର ରେଗୁଲାର ଫଲୋଅପ୍ ଆମର କଲ୍ ସେଣ୍ଟରରୁ ତାଙ୍କୁ ଏଭ୍ରିଡେ ଗୋଟେ କଲ୍ ଯାଏ। ତ ଏଇଟା ଏଇଭଳି ଆମର ସବୁ ଏବେ ତିନି ସ୍ତରରେ ଆମର ଇଏ ଚାଲୁଛି, ଏଫର୍ଟସ୍ ଆମେ ନେଉଛୁ। ହଁ, ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯେହେତୁ ଏବେ ପବ୍ଲିକ୍ ଅଫିସରେ ବହୁତ ଲୋକ ଯଦି ଇଏ ଅଛି, କିଛି କିଛି ଆମର ଅଫିସ୍ ଅଛି ଯେଉଁଠି ଏଭ୍ରିଡେ, RT office ଯେମିତି ଅଛି, ଏଭ୍ରିଡେ ପାଖାପାଖି 100-200 ଲୋକ ସେଠି ଯାଉଛନ୍ତି। ତ ଟିକେ ଆମକୁ କମ୍ ଫୁଟଫଲ୍ କମ୍ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅଛି କି ହାଇଏଷ୍ଟ ଅଥରିଟି ଯାହାକୁ ଆଲାଉ କରିବେ ସେମାନେ ହିଁ ଖାଲି ଗଭର୍ଣ୍ଣମେଣ୍ଟ ଅଫିସକୁ ଆସିପାରିବେ। ତ କିନ୍ତୁ ଆମେ ଟ୍ରାଏ କରୁଛୁ ଆମେ ମ୍ୟାକ୍ସିମମ୍ ଭର୍ଚୁଆଲ୍ ଗ୍ରିଭାନ୍ସ ହିୟରିଂ କରିବା। ଆମେ ତା'ର ପ୍ଲାନ୍ ୱାର୍କଆଉଟ୍ କରୁଛୁ। ଯେଉଁମାନଙ୍କର ଗ୍ରିଭାନ୍ସ ଅଛି ସେମାନେ ଆମକୁ ଅଫିସରେ କଲ୍ କଲେ ତାଙ୍କର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରରେ ଆମେ ଭିଡ଼ିଓ କଲ୍ କରିପାରିବା, ସେ ମୋବାଇଲ ନମ୍ବରଟା ଯଦି ଆମକୁ ଦେଇଦେବେ, ଆମେ ଭର୍ଚୁଆଲ୍ ଗ୍ରିଭାନ୍ସ ପାଇଁ ବି ଗୋଟେ ଦିନ ନହେଲେ 2 ଦିନ ଆମେ ରିଜର୍ଭ ରଖିଦେବୁ।